ନମସ୍କାର ଦର୍ଶକ ବନ୍ଧୁ, ଟକ୍ ୱିଥ୍ ଧର୍ମେନ୍ଦ୍ରର ପଞ୍ଚମ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆଜି ହାଜର ହେଇଛି ଦିନର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ଦର୍ଶକ ବନ୍ଧୁ, ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଏଇଆ ଥିଲା ଯେ ରାଜ୍ୟ ବିଧାନସଭାରେ ପୁଣି ଥରେ ଖଣି ଦୁର୍ନୀତି ପ୍ରସଙ୍ଗ ଉଠିଛି। ଯେଉଁ ଖଣି ଦୁର୍ନୀତିକୁ ନେଇ ନବୀନ ସରକାର ନିଜର 20 ବର୍ଷର ଶାସନରେ ସବୁବେଳେ ଚର୍ଚ୍ଚାରେ ଥିଲେ, ଆଜି ପୁଣି ଥରେ ବିଧାନସଭାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏହି ପ୍ରସଙ୍ଗ ଉଠାଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଅନେକ ଖଣି ମାଫିଆ ଏବଂ ମୁଷ୍ଟିମେୟ ଅଧିକାରୀ ଖଣି ଦୁର୍ନୀତିରେ ସାମିଲ ହେବା ସହିତ ଲକ୍ଷ ଲକ୍ଷ କୋଟି ଟଙ୍କାର ଲୁଟ୍ କରିଛନ୍ତି ଏବଂ ସେ ଯାହା ତଥ୍ୟ ଦେଇଥିଲେ ଯେ 9ଟି ଖଣିରେ ପ୍ରାୟ 3600 କୋଟିରୁ ଅଧିକ ଟଙ୍କା ମଧ୍ୟ ଲୁଟ୍ କରାହୋଇଛି। ଏଥିରେ ଅନେକ ବ୍ୟକ୍ତି ସାମିଲ ଅଛନ୍ତି, ଯେଉଁମାନଙ୍କ ନାଁ ସାମ୍ନାକୁ ଆସିପାରୁନାହିଁ। ସେ ଏମାନଙ୍କ ଭିତରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଏହାକୁ ସମର୍ଥନ ମଧ୍ୟ କରିଥିଲେ କଂଗ୍ରେସର ଯିଏ ବିରୋଧୀ ଦଳ ନେତା ଅଛନ୍ତି ନରସିଂହ ମିଶ୍ର। ସେ ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଏହାର ଜବାବ ରଖିଥିଲେ ବିଜେଡ଼ିର ଯିଏ ବିଧାୟକ ଅଛନ୍ତି ପ୍ରତାପ ଦେବ। ସେ କହିଥିଲେ ଯେ 2015-16 ମସିହାରେ ଯେତେବେଳେ ପୀୟୁଷ ଗୋଏଲ ଏବଂ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଆସିଥିଲେ ବା ଓଡ଼ିଶାରେ ଆସିଥିଲେ ଏବଂ କହିଥିଲେ ଯେ ଓଡ଼ିଶାର ଖଣିରୁ ଅନେକ ଟଙ୍କାର ରାଜସ୍ୱ ମିଳିବ, ଯାହାଫଳରେ ଯେତେବେଳେ ଖଣି ଲିଜ୍ ହେଲା, ସେତେବେଳେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ମିଳିତ ସହଭାଗିତାରେ ଖଣି ଲିଜ୍ ହେଲା। ସେତେବେଳେ ଏଇ ପ୍ରସଙ୍ଗ କାହିଁ ପୁଣି ଥରେ ଉଠୁଛି, ଖଣିରେ ଲୁଟ୍ ହୋଇଛି, ଯେତେବେଳେ ଉଭୟ କେନ୍ଦ୍ର ରାଜ୍ୟ ସରକାର ପରାମର୍ଶରେ ବା ଏମାନଙ୍କର ଅନୁବନ୍ଧନ ବନ୍ଧନରେ ସବୁ ଜିନିଷ ହେଲା, ତାପରେ ଦୁର୍ନୀତି ପ୍ରସଙ୍ଗ କେଉଁଠି ଉଠୁଛି ବୋଲି ପ୍ରଶ୍ନ ଆସୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଯେ ଓଡ଼ିଶା ଇତିହାସର ସବୁଠାରୁ କଳଙ୍କିତ ଅଧ୍ୟାୟ ଯଦି ଆମେ କହିବା, ସେଟା ହେଲା ଖଣି ଦୁର୍ନୀତି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଖଣି ବିଭାଗରେ ଜଣେ ସଚିବଙ୍କୁ ନିଯୁକ୍ତି ଦେଇପାରିଲେ ନାହିଁ। ଦୀପକ ମହାନ୍ତି ଯିଏ ରିଟାୟାର୍ଡ ଆଇଏଫ୍ଏସ୍ ଅଛନ୍ତି, ତାଙ୍କର ଅବଧି ବାରମ୍ବାର ସରକାର ବୃଦ୍ଧି କରୁଛନ୍ତି। ତାଙ୍କ ସ୍ଥାନରେ ନୂତନ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଉନାହିଁ କାହିଁକି? ପ୍ରଶ୍ନ ଉଠୁଛି, କ'ଣ ସେ ଏମିତି କିଛି ତଥ୍ୟ ଜାଣିଛନ୍ତି ଯାହା ଅନ୍ୟମାନେ ଜାଣିଲେ ସରକାରଙ୍କୁ କ୍ଷତି ପହଞ୍ଚାଇବ, ନା ଆଉ କିଛି ତଥ୍ୟ ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ପୁଣି ଥରେ ସରଗରମ ହୋଇଛି, ବିଧାନସଭା ଭିତରେ ହେଉ କିମ୍ବା ବିଧାନସଭା ବାହାରେ? ଗୋଟେ ପଟେ ଦେଖାଯାଉଛି ବିଜେପି ଅନେକ ପ୍ରସଙ୍ଗରେ ବିଜେଡିକୁ ସହାୟତା କରୁଛି ତ କେତେବେଳେ ପୁଣି ଅନ୍ୟ ପ୍ରସଙ୍ଗ ଉଠାଇ ତାଙ୍କୁ ଟାର୍ଗେଟ କରୁଛି। ଏଥିରେ ବୁଝି ହେଉନାହିଁ ଯେ ବିଜେଡି ଏବଂ ବିଜେପିର କ'ଣ ରଣନୀତି ରହିଛି। ଆଗକୁ ତିନୋଟି ଉପନିର୍ବାଚନ ରାଜ୍ୟରେ ହେବାକୁ ଯାଉଛି। ବିରୋଧୀମାନେ କ'ଣ ଏଇ ଖଣି ଦୁର୍ନୀତି ପ୍ରସଙ୍ଗ ନେଇ ବିଧାନସଭାରେ ହଲ୍ଲାପଟା କରିବେ କିମ୍ବା ନିର୍ବାଚନକୁ ଓହ୍ଲାଇବେ ବୋଲି ଭାବୁଛନ୍ତି? ଯଦି ଏହା ହଁ, ତେବେ କେବଳ ଖଣି ଦୁର୍ନୀତି କାହିଁକି? ବିଗତ ବର୍ଷରେ ଡାଲି ଦୁର୍ନୀତି ହୋଇଥିଲା, ବର୍ତ୍ତମାନ ସମୟରେ କୋଭିଡ ପିପିଇ କିଟ୍ ନାଁରେ ଦୁର୍ନୀତି ଅଭିଯୋଗ ଆସିଛି। ଏମିତି ଅନେକ ଦୁର୍ନୀତି ନବୀନ ସରକାରଙ୍କୁ ମାନେ ଏକ ପ୍ରକାର ବାନ୍ଧି ରଖିଛି। ନବୀନ ସରକାର ନିଜକୁ ସ୍ୱଚ୍ଛ କହୁଛନ୍ତି, 5ଟି ପ୍ରସଙ୍ଗ କଥା କହୁଛନ୍ତି, ସରକାରୀ ବାବୁମାନଙ୍କୁ ଭୁଲର ପ୍ରତି ଜବାବ ଦିଆହେଉଛି। କିନ୍ତୁ ଏଇ ଜିନିଷ କାହିଁକି ବାରମ୍ବାର ଆସୁଛି? କାହିଁକି ଏ ପ୍ରସଙ୍ଗରେ ସରକାର ମୁହଁ ଖୋଲୁନାହାନ୍ତି? କେବଳ ବିଧାୟକମାନେ ଏ ପ୍ରସଙ୍ଗରେ କାହିଁକି ବାରମ୍ବାର ତଥ୍ୟ ରଖୁଛନ୍ତି? ଇଏ ତ ଗଲା ଆଉ ଗୋଟେ କଥା। ଯେତେବେଳେ ବିଧାନସଭାରେ ପ୍ରସଙ୍ଗ ଉଠିଲା, ସେତେବେଳେ ପ୍ରତାପ ଦେବ ଏବଂ ନରସିଂହ ମିଶ୍ର ମୁହାଁମୁହିଁ ହେଲେ। ମୁହାଁମୁହିଁ ହେବାଟା କିଛି ବଡ଼ କଥା ନୁହେଁ। ପ୍ରତ୍ୟେକ ସମୟରେ ସରକାରଙ୍କର କାର୍ଯ୍ୟ ହେଲା ବିରୋଧୀଙ୍କ ପ୍ରଶ୍ନର ଜବାବ ଦେବା, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ସବୁ ତଥ୍ୟ ଲୁଚେଇବା। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ଖବରର ବିଶ୍ଳେଷଣ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର କରନ୍ତୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି ଆପଣଙ୍କଠୁ ବିଦାୟ ନେବାର। ରହୁଛି, ନମସ୍କାର।